ପୁରୀରେ ହବିଷ୍ୟାଳିଙ୍କ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଛଡ଼ା ବ୍ରତଧାରୀଙ୍କ ହାତକୁ ବଢ଼ାଇଦେଲେ ସ୍ୱତନ୍ତ୍ର ଉପହାର। 3 ଦିନିଆ ହରିୟାଣା ଓ ମୁମ୍ବାଇ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବା ପରେ ସିଧା ଯାଇ ପୁରୀ ଗସ୍ତ କରିଥିଲେ। ଗୋଟିଏ ପଟେ ହବିଷ୍ୟାଳିମାନଙ୍କୁ ପୁରୀରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାର ସମାଧାନ ନେଇ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପରେ ବୃନ୍ଦାବତୀ ହବିଷ୍ୟାଳି ଶିବିରରେ ପହଞ୍ଚି ହବିଷ୍ୟାଳିଙ୍କ ସହ କରିଥିଲେ ଆଲୋଚନା। ହବିଷ୍ୟାଳିମାନେ ଯେଉଁଭଳି ଭାବରେ ମାସସାରା ସୁବିଧାରେ ରହିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଯେଉଁଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ହବିଷ୍ୟାଳିମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରସଙ୍ଗକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ହବିଷ୍ୟାଳିଙ୍କ ଉଦ୍ଦେଶ୍ୟରେ ବ୍ରତ ସାମଗ୍ରୀ ଥିବା ସ୍ୱତନ୍ତ୍ର କିଟ୍ ପ୍ରଦାନ କରିଥିଲେ, ଯେଉଁଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇ ଦାମୋଦର ବ୍ରତ ପୁସ୍ତିକା ଏବଂ ନିର୍ମାଲ୍ୟ ଆଦି ରହିଥିଲା। ଏହି ସ୍ୱତନ୍ତ୍ର ବ୍ୟାଗ୍ ଓ କିଟ୍ ସମସ୍ତ ହବିଷ୍ୟାଳିଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ହବିଷ୍ୟାଳି ମା ମାନଙ୍କର ପାଇଁ ସୁବିଧା ଅସୁବିଧା ବାବଦରେ ଏକ ଖବର ଆସି ପହଞ୍ଚିଲା ଯେ ସେଥିରେ କିଛି ସମସ୍ତଙ୍କ ଭିତରେ ତାକୁ ରଖେଇବା ବ୍ୟବସ୍ଥା କରିବା ଭିତରେ କିଛି ତ୍ରୁଟି ମଧ୍ୟ ଦେଖା ଦେଇଥିଲା। ସେଥିପାଇଁ ମୁଁ ଭାରି ଦୁଃଖିତ ବି ହେଲି ଏବଂ ବ୍ୟଥିତ ମଧ୍ୟ ହେଲି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତଥା ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି।
ତେବେ ଏହା ପୂର୍ବରୁ ଅନେକ ହବିଷ୍ୟାଳି ପୁରୀରେ ପହଞ୍ଚିଥିବା ବେଳେ କିଏ ଜଗା ଦୁଆରେ ଜାଗା ନ ପାଇ ଗାଁକୁ ଫେରି ଯାଇଥିଲେ ତ କିଏ ରାତିସାରା ଉପାସରେ ଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଗସ୍ତ କରି ହବିଷ୍ୟାଳିଙ୍କ ସହ ଆଲୋଚନା କରିବା ସହ ସମସ୍ତ ଆବେଦନ କରିଥିବା ହବିଷ୍ୟାଳିଙ୍କ ସହ ଆବେଦନ ନ କରିଥିବା ହବିଷ୍ୟାଳିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା, ଖାଇବା, ଏପରିକି ଜଗନ୍ନାଥ ଦର୍ଶନର ମଧ୍ୟ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।